ZEE5 app download करें और देखें पूरे एपिसोड बिल्कुल फ्री।
कमाल की छोकरी, रुपया का टोकरी। ସବୁ ତ ୟାର। ଆଉ ମତେ କଣ ମିଳିଛି? ଗୋଟେ ଶୁଖିଲା କାଠ ଗଣ୍ଡି। ଧେତ୍। ନା ରସ ଅଛି ନା ଗ୍ଲାମର। ଯେତେବେଳେ ଦେଖ ଖାଲି ଭାଇ, ମୋ ଭାଉଜ, ମୋ ଘର। ଧେତ୍, ଖାଲି ଘର ଘର ଗାଈ ବୁଲିଲେ କଣ ହବ? ଘରର ପ୍ରପର୍ଟି କେମିତି ହାତକୁ ଆସିବ ସେ କଥା ଭାବିଲେ ସିନା ହବ। ଛି। Wow. What a sleeping beauty. ସବୁ ଗ୍ଲାମର ତ ଭାଉଜଙ୍କ ମୁହଁରେ ଝରୁଛି ଆଉ।
କଣ ହେଲା କି ଭାଉଜ? ନିଦ ଭାଙ୍ଗିଗଲା କି? ନାଇଁ, ମୁଁ ଦେଖୁଥିଲି ତ ତମେ ଆରାମରେ କେତେ ଶୋଇଛ।
Bhakti, are you okay?
ଭାଉଜ, ଗାଡ଼ି ସ୍ଲୋ ଡ୍ରାଇଭ୍ କରିବି କି? କାଳେ ମୁଁ ସ୍ପିଡ଼ ଚଲେଇବାରୁ ନିଦ ଭାଙ୍ଗି ଯାଇଥିବ। ସ୍ଲୋ ଚଲେଇବି? It's okay.
ଏକାଟିଆ ଏକାଟିଆ ଗୋଟେ ଝିଅକୁ ଭାଇ ହଇରାଣ କରୁଛ। ଛାଡ଼ ତାକୁ, ଛାଡ଼ରେ, ସେ ତା କାହ୍ନା ପାଖକୁ ଯିବ, ନହେଲେ ତା କାହ୍ନା ରାଗିଯିବ ନା।
କିଛି ତ ଗୋଟେ ଠିକ୍ ହଉନି, କିଛି ଗୋଟେ ଅଡ଼ୁଆ ତଡ଼ୁଆ ଲାଗୁଛି। ମୁଁ କିଛି ବୁଝିପାରୁନି ଯେ ସେପଟେ କ'ଣ ଚାଲିଛି, କିଏ ମିଛ କହୁଛି, କିଏ ସତ କହୁଛି। ଆଉ ତା ଛଡ଼ା ମୁଁ ଏଇସବୁ କଥା ଘର ଲୋକଙ୍କୁ ବି ତ କହିପାରିବିନି ନା। ଅଭି ଥାନ୍ତେ କି, ମୁଁ ତାଙ୍କୁ ଆଜି ବହୁତ ମିସ୍ କରୁଛି।
ଛାୟା, ଛାୟା।
ଆଜ୍ଞା ବାପା।
ଇଏ ସତୀଶ ଫୋନ୍ ଫାନ୍ କଲା ନା ନାହିଁ? ଇଏ ଆଦିଭକ୍ତିଙ୍କର କିଛି ଖବର ମିଳିଲା?
ନାଇଁ ବାପା, ସତୀଶ ମୋତେ କଲ୍ କରିନାହାନ୍ତି କି ମୁଁ ବି ତାଙ୍କୁ କଲ୍ କରିନି। ସେମାନଙ୍କୁ ଖୋଜିବା ପାଇଁ ସେ ବହୁତ ଟେନସନ୍ରେ ଥିବେ, ଆଉ ସେଇଥିପାଇଁ ମୋତେ ତାଙ୍କୁ ଡିଷ୍ଟର୍ବ କରିବାକୁ ଭଲ ଲାଗିଲାନି। ହୁଏତ ସେ ଭାବିପାରନ୍ତି ଯେ ଆମେ ତାଙ୍କୁ ଏତେ ଥର ଫୋନ୍ କରୁଛୁ, ତା ମାନେ ଆମର ତାଙ୍କ ଉପରେ ବିଶ୍ୱାସ ନାହିଁ, ଆଉ ତା ଉପରେ ସେ ଏତେ କାମ ବି କରୁଛନ୍ତି। ଯେତେ ଯାହା ହେଲେ ଆମ ଘରର ଜ୍ୱାଇଁ ନା, ତଥାପି ତାଙ୍କର ସେଲ୍ଫ ରେସ୍ପେକ୍ଟକୁ ଏମିତି ବାଧା ଦେଲା ଭଳିଆ କିଛି କଥା କହିବାଟା ମୋତେ କାହିଁ ଠିକ୍ ଲାଗିଲାନି।
ତୁ ଠିକ୍ କହୁଛୁ।
ବାପା, ଆପଣ ବଡ଼ ବାପାଙ୍କ ପାଖକୁ ଯାଉନାହାନ୍ତି, ତାଙ୍କୁ ହସେଇବେ, ମଜା କରିବେ। ଆକ୍ଚୁଆଲି କଥା କ'ଣ କି, ଆମେ ଏତେ ଟେନସନ୍ରେ ଅଛୁ, ଯଦି ବଡ଼ ବାପା ଜାଣିଯିବେ ତାହେଲେ ବହୁତ ଅସୁବିଧା ହେଇଯିବ।
ସତରେ ତୋରି ଭଳିଆ ବୋହୂଟିଏ ପାଇବା ଭାଗ୍ୟରେ ଥିଲେ ମିଳେ। ଆଉ ଅଭିକୁ ଦେଖ, ଗଧ, ଅକାଳ କୁଷ୍ମାଣ୍ଡ, ଦାୟିତ୍ୱ ବୋଲି କିଛି ନାହିଁ। ଆମର ଏ ସମୟରେ ସେ ଯାଇକି ବାହାରେ ବୁଲୁଛି। ହଁ।
ବାପା, ଆପଣ ମୋ ସାମ୍ନାରେ ମୋ ସ୍ୱାମୀଙ୍କୁ ଜମା ବି ଗାଳି ଦେଇପାରିବେନି, କାହିଁକି ନା ସିଏ ମୋ ସ୍ୱାମୀ।
ହଁ, ସ୍ୱାମୀ? ନାଇଁ ରେ ମା, ମୁଁ ସତ କହୁଛି। ଆରେ ତମେ ଦି ଜଣ ହଉଛ ଗୋଟେ ବ୍ୟାଟେରୀର ଦି ସାଇଡ୍, ଜଣେ ପଜିଟିଭ ସାଇଡ୍ ହେଲେ ଜଣେ ନେଗେଟିଭ ସାଇଡ୍। ସେଇଥିପାଇଁ ତମ ରିଲେସନର ବଲ୍ବଟା ଜଳୁଛି, ନହେଲେ ଏ ଟୋକା ଯେମିତି ହଉଛି ନା, କେବେଠାରୁ ଫ୍ୟୁଜ୍ ହେଇସାରନ୍ତାଣି। ହଁ, ଆଉ ସବୁଠୁ ବଡ଼ କଥା ହଉଛି ତୁ ହଉଛୁ ତାର ବେଷ୍ଟ ପାର୍ଟ।
ବାପା, ଆପଣ ଯାଆନ୍ତୁ, ବଡ଼ ବାପାଙ୍କ ପାଖକୁ ଯାଆନ୍ତୁ।
ହଁ, ଯାଉଛି। ଯଦି କିଛି ଖବର ମିଳିଲା ମୋତେ ସାଙ୍ଗେ ସାଙ୍ଗେ ଜଣେଇବୁ, ହେଲା? ହଁ, କ'ଣ ଚାଲିଛି ଏ ଘରେ କିଛି ବୁଝା ପଡ଼ୁନି। ମାୟା ହସ୍ପିଟାଲରେ, ଭାଇ ପାରାଲିସିସ୍, ଆଦି ଭକ୍ତିଙ୍କର ଖବର ମିଳୁନି। ଭଗବାନ।
ହସ୍ପିଟାଲ? ଆରେ ହଁ ତ, ମାୟା କ୍ୱାରେଣ୍ଟାଇନରେ ଅଛି। ସେ କେମିତି ଅଛି ମୁଁ ତ ତାର ଖବର ନେବାକୁ ହିଁ ପୁରାପୁରି ଭୁଲି ଯାଇଛି।
ହ୍ୟାଲୋ।
ହ୍ୟାଲୋ, ହଁ, ମିସେସ୍ ସିଂଦେଓ କେମିତି ଅଛନ୍ତି? ଆକ୍ଚୁଆଲି ମୁଁ ତାଙ୍କ ଭଉଣୀ କହୁଥିଲି, ମୁଁ ତା ସହିତ ଟିକେ କଥା ହେଇପାରିବି?
ଟିକେ ହୋଲ୍ଡ କରନ୍ତୁ। କେବେ ଆଡମିଟ୍ ହେଇଥିଲେ?
15, ନା, 16 ଅଗଷ୍ଟ ଥିଲା ବୋଧେ। ହଁ।
ନାଇଁ ତ, ମିସେସ୍ ସିଂଦେଓ ନାମରେ ଏଇ ଦିନରେ କେହି ବି ଆଡମିଟ୍ ହେଇନାହାନ୍ତି।
ଇଏ କ'ଣ ହଉଛି? ସତୀଶଙ୍କ ହାତକୁ ଦେଖିକି ମତେ କ'ଣ ପାଇଁ ବାରମ୍ବାର ସେ ଭଣ୍ଡ ବାବା କଥା ମନେ ପଡୁଛି।
ଭକ୍ତି, କ'ଣ ହେଲା ଭକ୍ତି? କ'ଣ ଭାବୁଛ?
ହଁ, ଇଏ ତ ଠିକ ସେମିତି ହାତ ଯେମିତି ସେ ଭଣ୍ଡ ବାବାର ହାତ ଥିଲା। ଆରେ ନାଇଁ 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 ନାଇଁ, ମୁଁ କ'ଣ ଏସବୁ ଭାବି ଯାଉଛି? ଏ ମୋ ଦେଖିବାର ଭୁଲ ଥିବ। ସତୀଶକୁ ଦୋଷୀ ବୋଲି ଭାବିବା କେବେ ବି ଠିକ ନୁହେଁ। ନାଇଁ ନାଇଁ ନାଇଁ।
ଭକ୍ତି, କିଛି ଅସୁବିଧା ଥିଲେ ମତେ କୁହ। ମତେ ଲାଗୁଛି ତମେ କିଛି କହିବା ପାଇଁ ଚାହୁଁଛ କିନ୍ତୁ କହିପାରୁନ। ଭକ୍ତି, ତମର କିଛି ମନେ ପଡୁଛି କି? ନହେଲେ କିଛି ଡାଉଟ୍ ହେଲା ଭଳିଆ ତମର ଆଖିରେ କିଛି ପଡିଛି କି? କିଛି ବି ହଉ, ମତେ କୁହ, କୁହ ଭକ୍ତି।
ନାଇଁ ଆଦି, କିଛି ବି ନୁହେଁ। ମୁଁ ବାସ୍ ଜଲ୍ଦି ଘରେ ପହଞ୍ଚିବାକୁ ଚାହୁଁଛି, ବାସ୍। ଆଦି, ଘର ଆଉ କେତେ ଦୂର? ଆମେ ଘରେ କେତେବେଳେ ପହଞ୍ଚିବା?
ଭାଉଜ, ଘରେ ପହଞ୍ଚିଗଲେ ବୋଲି ଜାଣ। ତମେ ଗୋଟେ ଅଯଥାରେ ୱରିଡ୍ ହଉଛ ନା ଆଉ। ତମ ଡରନି, ତମେ ସେଫ୍ ଅଛ। ତମେ ପା ନିଜ ଲୋକଙ୍କ ପାଖରେ ଅଛ।
ଆଦି ଭାଇ, ଏସବୁ ଯାହା ବି କିଛି ହଉଛି ଏଥିପାଇଁ ଦାୟୀ
ସତୀଶ,
ସରି ଭାଇ, ସରି, ମତେ ଲାଗିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।